ଆଜି ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସତରେ ଦର୍ଶକ ବନ୍ଧୁ, ଆମେ ଯଦି ପ୍ରତିଦିନ ଆମର ଅଗ୍ରଗତିକୁ ନ ଯାଉଛେ, ତାହେଲେ ପ୍ରତିଦିନ ଆମେ ଦୁର୍ଗତି ଆଡ଼କୁ ନିହାତି ଯାଉଛେ। ଆମେ ପ୍ରତିଦିନ ଗୋଟେ ପାହାଚ ଉପରକୁ ଯାଉଛେ, ନହେଲେ ଗୋଟେ ପାହାଚ ତଳକୁ ଯାଉଛେ। ଏଇଟା ସତ କଥା। ଆମର ଆୟୁଷ ବଢ଼ି ବଢ଼ି ଯାଉଛି, ଏବାଡ଼େ ଆମର ବୟସ କମି କମି ଯାଉଛି। ହଁ, ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଧନୁରାଶି ବିଷୟରେ। ଏ ଜ୍ୟୋତିର୍ବିଦ କାର୍ଯ୍ୟକ୍ରମ ଆମେ ଜାଣିବା ଆଜି ଧନୁରାଶି ଏମାନେ କେବେ ତାଙ୍କ ଜୀବନରେ ଭାଗ୍ୟ ଉଦୟ ହେଇଥାଏ, କାହିଁକି ଜୀବନ ସାରା ଏମାନେ ଦୁଃଖ ପାଇଥାନ୍ତି, ଜୀବନରେ କେଉଁ ସମୟରେ ୟାଙ୍କର ଭାଗ୍ୟ ଉଦୟ ହେଇଥାଏ, କାହିଁକି ଏମାନେ ଜୀବନରେ ଦୁଃଖ ପାଇଥାନ୍ତି, ଆଉ ଏମାନେ ତାଙ୍କର ଜୀବନରେ ଏତେ ଦୁଃଖ କଷ୍ଟରୁ ବାହାରିବେ କେମିତି, ଯାହା ବି ଏମାନଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି, କ'ଣ କରିବା ଦରକାର ଉପାୟ, ସବୁ କଥା କହିବି। ଏ ଭିଡ଼ିଓକୁ ଆରମ୍ଭ କରୁଛି, ତ ଆପଣମାନେ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ପ୍ୟାରାସା ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଧନୁ ରାଶି, ବୃହସ୍ପତି ହେଉଛନ୍ତି ତାଙ୍କ ସ୍ୱାମୀ। ମାନେ ଆପଣଙ୍କର ଯଦି ଦେଖିବା କାଳପୁରୁଷ ଜାତକର ନବମ ଭାବକୁ ଧନୁରାଶିରେ କୁହାଯାଇଛି। କାଳପୁରୁଷ ଜାତକରେ, ମାନେ କାଳପୁରୁଷ କୁଣ୍ଡଳୀରେ ଜାତକରେ ଯଦି ଦେଖିବା, ନବମ ଭାବକୁ ଧନୁରାଶିରେ କୁହାଯାଇଛି। ନବମ ଭାବ ମାନେ ବୃହସ୍ପତି। ବୃହସ୍ପତି ଜ୍ଞାନର, ମାନେ ଜ୍ଞାନ ବୁଦ୍ଧି ତାଙ୍କ ପାଖରେ ଭରପୁର ଥାଏ। ଏ ଧନୁରାଶି ପାଖରେ ଜ୍ଞାନ, ବୁଦ୍ଧି, ଟ୍ୟାଲେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ ହେଇଥାନ୍ତି। କ୍ରିଏଟିଭିଟି ଏମାନଙ୍କ ପାଖରେ ବହୁତ ଭଲ ଥାଏ। ଏମାନେ କୌଣସି ଜାଗାରେ ରଚନାତ୍ମକ କ୍ରିଏଟିଭିଟି ଏମାନଙ୍କ ପାଖରେ ଥାଏ। ହଁ ଆଜ୍ଞା, ଏମାନେ କୌଣସି ନା କୌଣସି କ୍ରିଏଟିଭିଟି, ଡ୍ୟାନ୍ସ କରିବା ହେଉ କି ଗୀତ ଗାଇବା ହେଉ, ଏମାନେ କୌଣସି ପ୍ରକାର ଗୋଟେ କଳା ଏମାନଙ୍କ ପାଖରେ ନିଶ୍ଚିତ ଭାବରେ ଭରିକି ରହିଥାଏ। ଚିତ୍ର କରିବା ହେଉ, ଏମାନଙ୍କ ପାଖରେ କୌଣସି ନା କୌଣସି ପ୍ରକାର ଗୋଟେ କଳା ରହିଥାଏ ଭର୍ତ୍ତି ହେଇକି, ଯିଏକି ଏମାନେ ସେ କଳାକୁ ପ୍ରଦର୍ଶନ କରିପାରିବେ। ଏମାନଙ୍କ ପାଖରେ ବହୁତ ସାରା ଭଲ ଗୁଣ ଥାଏ, ଯେଉଁଟାକୁ ଆମେ ବହୁତ ସମୟରେ ମାନେ ଲକ୍ଷ୍ୟ କରନ୍ତି କି ନ କରନ୍ତି ମୁଁ ଜାଣେନି, କିନ୍ତୁ ଏମାନଙ୍କ ପାଖରେ ବହୁତ ସାରା ଭଲ ଗୁଣ ଥାଏ। ଯଦି ଏମାନେ ତାଙ୍କ ଭଲ ଗୁଣ ଉପରେ ଲକ୍ଷ୍ୟ କରନ୍ତି, ତାହେଲେ ଜୀବନରେ ବହୁତ ଆଗକୁ ଯାଆନ୍ତି। ଆଉ ଏମାନେ ଇଣ୍ଟ୍ୟୁସନ୍ ପାୱାର ଏମାନଙ୍କର ବହୁତ ଭଲ ହୋଇଥାଏ। ଇଣ୍ଟ୍ୟୁସନ୍ ପାୱାର ମାନେ ଦେଖନ୍ତୁ, ଆମେ ଜାଣିପାରିବା ଯେ ଆପଣ ଜାଣିପାରୁଥିବେ ଯେ ମୁଁ ଯଦି ଆଗକୁ ଏଇ ଷ୍ଟେପ୍ଟି ନେଉଛି, ତାହେଲେ ମୋ ଜୀବନରେ ବହୁତ ଫାଇଦା ହେବ ଆଉ ବହୁତ ଭଲ ହେବ। ତ ସିଏ କ'ଣ, ସିଏ ସବୁ କିଛି ଏ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଜାଣିପାରନ୍ତି। ସେମିତି କିଛି ଏମାନଙ୍କ ପାଖରେ ଇଣ୍ଟ୍ୟୁସନ୍ ପାୱାର ଥାଏ। ଏମାନେ ସେସବୁ ବିଷୟରେ ସେମିତି କିଛି କଥାକୁ ଜାଣିପାରନ୍ତି ନିଜେ ନିଜେ। ଏମାନଙ୍କର ଭାଗ୍ୟ ଉଦୟ ଆପଣମାନେ ଦେଖିବେ, 25ରୁ 34 ବର୍ଷ ପୂର୍ବରୁ ଆପଣଙ୍କ ଜୀବନରେ କିଛି ମେଜର ପରିବର୍ତ୍ତନ ହେଇଥିବ, କିଛି ମେଜର ଟ୍ରାଞ୍ଜାକ୍ସନ୍ ହେଇଥିବ। ଯେମିତି ଆପଣ କହିବେ ଆପଣଙ୍କ ଜୀବନରେ କିଛି ଭାଗ୍ୟର ପରିବର୍ତ୍ତନ, ଯେମିତି ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ହେଇଯିବା ବା ଗୋଟେ ଏମିତି କିଛି ଖୁସି ଖବର ଆପଣଙ୍କୁ ମିଳିବା, ଯେଉଁଟାକି ଆପଣଙ୍କ ଭାଗ୍ୟରେ ତୋର ଉନ୍ନତିରେ ସାହାଯ୍ୟ କରେ, ବା ଆପଣଙ୍କୁ ଲାଗିବ ଯେ ନା, ମୋ ଭାଗ୍ୟରେ ଗୋଟେ କିଛି ପରିବର୍ତ୍ତନ ହେଲା, ମୋ ଭାଗ୍ୟରେ କିଛି ଗୋଟେ ଭଲ ଘଟିଲା, ଆପଣଙ୍କୁ ଲାଗିବ ବା ଆପଣଙ୍କର ହେବ। ଆପଣଙ୍କୁ 25ରୁ 34 ବର୍ଷ ଏଜ୍ ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ ତ ଦେଖିବେ ଆପଣମାନଙ୍କର ନିହାତି ହେଇଥିବ, କିଛି ନା କିଛି ଭଲ ଆପଣଙ୍କ ଜୀବନରେ ଘଟିତ ହେଇଥିବ। ଆପଣମାନେ ସବୁବେଳେ ଟିକେ ଓଭର କନଫିଡେଣ୍ଟ ହେଇଯାଆନ୍ତି, ଓଭର କନଫିଡେଣ୍ଟ ଆଉ ଜଲ୍ଦିବାଜିରେ କୌଣସି କାମକୁ କରନ୍ତି। ଜଲ୍ଦିବାଜି, ଓଭର କନଫିଡେଣ୍ଟ ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ବଦଗୁଣ। ଆଉ ନିଜ ଭୁଲକୁ ଆପଣମାନେ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ନିଜର ଭୁଲକୁ କେତେବେଳେ କେତେବେଳେ ଆପଣମାନେ ଏମିତି ହେଇଥାନ୍ତି, ନିଜର ଭୁଲକୁ ଦେଖିନାହାନ୍ତି ଆଉ ଅତ୍ୟଧିକ ରାଗି ଯାଇଥାନ୍ତି। ହଁ ଆଜ୍ଞା, ଆପଣ ତ ସେମିତି କଥାରେ କଥାରେ ରାଗିନାହାନ୍ତି, କିନ୍ତୁ ଯେତେବେଳେ ବି ରାଗିଥାନ୍ତି, ହଠାତ୍ ଆଉ ଶାନ୍ତ ହେଇନଥାନ୍ତି, ନିଜର ଭୁଲକୁ ବହୁତ ସମୟରେ ଦେଖିନଥାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଚାହିଁବି ଯେ ଆପଣମାନେ କାହିଁକି ଦୁଃଖ ପାଇଥାନ୍ତି। ଦୁଃଖ ଏଇଥିପାଇଁ ପାଇଥାନ୍ତି, ଆପଣଙ୍କୁ ଲୋକମାନେ ବଟରିଂ କରନ୍ତି, ଆପଣ ଲୋକମାନଙ୍କ ସାମ୍ନାରେ ମାନେ ବହୁତ ସଚ୍ଚୋଟ ହେବାକୁ ଚେଷ୍ଟା କରନ୍ତି, ଭଲ ହେବାକୁ ଚେଷ୍ଟା କରନ୍ତି। ସେଇ ଲୋକ ସାମ୍ନାରେ ଯେ ଲୋକ କି ଆପଣଙ୍କୁ ଠକେଇବ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ, ଆପଣ ସେଇ ଲୋକମାନଙ୍କ ସାମ୍ନାରେ ଆପଣ ନିଜେ ଖରାପ ହେବାକୁ ଚେଷ୍ଟା କରନ୍ତି, ବାସ୍ ନିଜେ ବହୁତ ମାନେ ଖରାପ ନୁହେଁ, ନିଜେ ବହୁତ ଭଲ ହେବାକୁ ଚେଷ୍ଟା କରନ୍ତି। ଆଉ ସେଇ ଲୋକମାନେ ଆପଣଙ୍କର ଭଲପଣର ଫାଇଦା ଉଠାନ୍ତି। ଏ ଦୁନିଆ ସେଇ ଲୋକମାନଙ୍କର ଫାଇଦା ଉଠାଏ ଯେଉଁମାନେ ଫାଇଦା ଉଠାଇବାକୁ ଦୁନିଆକୁ ଦିଅନ୍ତି। ଆଉ ଆପଣମାନେ ମନେ ରଖିବେ, ଦୁନିଆ ଯଦି ଆପଣଙ୍କର ଫାଇଦା ଉଠାଉଛି, ତାହେଲେ ଲାଭ କ'ଣ? ଆଜିକା ସମାଜ ଯଦି ଆପଣଙ୍କର ଫାଇଦା ଉଠେଇ ନେଉଛି, ତାହେଲେ ଲାଭ କ'ଣ? ଆପଣ ଏମିତି ଲୋକ, ଆପଣଙ୍କର ଲୋକମାନେ ଫାଇଦା ଉଠେଇବେ ଆଉ ସେମାନେ ଆପଣଙ୍କ ବିଷୟରେ ମାନେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି ବା ଏମିତି କାହିଁକି କରନ୍ତି? କାହିଁକି ନା ସେମାନେ ଆପଣଙ୍କର ଫାଇଦା ଉଠାଉଛନ୍ତି, ଆପଣ ସେମାନଙ୍କ ଆଗରେ ଭଲ ହେବାକୁ ଚେଷ୍ଟା କରୁଛନ୍ତି। ଭଲ ସେତିକି ହୁଅନ୍ତୁ ଯେତିକି ଦରକାର, ଆଉ ଯେତିକି ଦରକାର ନାହିଁ ସେତିକି ଭଲ ହେବା ଦରକାର ନାହିଁ ଧନୁରାଶି। ତ ଆପଣମାନେ ଯଦି ଆପଣମାନଙ୍କ ଭିତରେ ଓଭର କନଫିଡେନ୍ସ ନ ହେଇକି କାମକୁ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରିବେ, ଜଲ୍ଦିବାଜି ହେବେନି କୌଣସି କାମରେ, ତାହେଲେ ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖରୁ ଆପଣ ବାହାରି ଯିବେ। ବେଶୀ ଭଲ ହେବାକୁ ଚେଷ୍ଟା କରିବେନି, କାହିଁକିନା ବେଶୀ ଭଲ ଗଛକୁ ମଧ୍ୟ କାଟିକି ଏଠି ସଫା କରିଦିଆଯାଏ। କାହିଁକିନା ବେଶୀ ଭଲ ହେଲେ ଆପଣ ଯେତେବେଳେ ବହୁତ ସୁନ୍ଦର ହେବାକୁ ଚେଷ୍ଟା କରିବେ, ବହୁତ ଭଲ ହେବାକୁ ଚେଷ୍ଟା କରିବେ, ଲୋକମାନେ ଆପଣଙ୍କୁ, ଲୋକମାନେ କ'ଣ, ଏ ଦୁନିଆ ଆପଣଙ୍କୁ କାଟି ଫୋପାଡ଼ି ଦେବ। ତ ସେଇଥିପାଇଁ ଫୁଲ ଯେଉଁଠି ଥାଏ ବା ଯେଉଁଠି ଗୋଲାପ ଫୁଲ ଥାଏ, ତା ଚାରିପଟେ କଣ୍ଟା କାହିଁକି, ତା ଦେହରେ କଣ୍ଟା ହେଇଥାଏ କାହିଁକିନା ତାକୁ ହଠାତ୍ କି କେହି ଛିଡ଼ି ନ ନେଉ। ତ ସେଇଥିପାଇଁ ଆପଣ ବାହାରୁ ତ କଣ୍ଟା ଭାବରେ ହେବା ଦରକାର, ଭିତରୁ ଆପଣଙ୍କର କୋମଳ ହେବା ଦରକାର, କିନ୍ତୁ ବାହାରେ ଆପଣଙ୍କ ରୂପ ପୁରା କଣ୍ଟା ଭଳିଆ ହେବା ଦରକାର। ତା ମାନେ ନୁହେଁ ଯେ ଆପଣ ପୁରା ସବୁବେଳେ ରାଗିକି ରହିବେ, କିନ୍ତୁ ଏ ଦୁନିଆ ପାଇଁ ଆପଣଙ୍କୁ ଗୋଟେ ଅଲଗା ରୂପ ଆଉ ନିଜ ପାଇଁ ଗୋଟେ ଅଲଗା ରୂପ କରିବା ତ ଦରକାର ନିଶ୍ଚିତ ଭାବରେ। ଏ ସୁନ୍ଦର ଭିଡ଼ିଓରେ ମୁଁ ଏଇ କଥା କହିବାକୁ ଚାହୁଁଛି, ଧନୁରାଶି ଆପଣମାନେ ଯେତେବେଳେ ନିଜ ହିସାବରେ ବଞ୍ଚିବେ, ଆପଣଙ୍କୁ ଯେଉଁଟା ନିଜକୁ ଭଲ ଲାଗୁଛି ସେଇଟା କରିବେ, ତ ଆପଣ ସେତେବେଳେ ବେଶୀ ଖୁସିରେ ରହିବେ। ଆଉ ଦୁନିଆକୁ ଯେତେବେଳେ ଖୁସି କରିବା ପାଇଁ ଚେଷ୍ଟା କରିବେ, ସମସ୍ତଙ୍କୁ ଭଲ ଦେଖାଇବା ପାଇଁ ଚେଷ୍ଟା କରିବେ, ତ ସେତେବେଳେ ଆପଣ ନିଶ୍ଚିତ ଭାବରେ ଦୁଃଖ ପାଇବେ। କେଉଁ ରାଶି ପାଖରୁ ଆପଣଙ୍କୁ ଦୂରରେ ରହିବା ଦରକାର ବା ରିଲେସନସିପ୍ରେ ଯଦି ବି ଯାଉଛନ୍ତି, ତାହେଲେ ସେ ରାଶି ପାଖରୁ ଆପଣଙ୍କୁ ବଞ୍ଚିକି ରହିବା ଦରକାର। ତୁଳା ରାଶି। ତୁଳା ରାଶି ପାଖରୁ ଆପଣ ନିଶ୍ଚିତ ଭାବରେ ଦୂରେଇକି ରହିବେ, କାହିଁକିନା ଯଦି ବି ଆପଣ ରିଲେସନସିପ୍ରେ ଯାଉଛନ୍ତି, ନିଶ୍ଚିତ ଭାବରେ ଧୋକା ଖାଇବାର ଚାନ୍ସେସ୍ ରହିବ ଆପଣଙ୍କର। ବୃଷ ରାଶି, ମକର ରାଶି, ଏ ତିନିଟି ରାଶି ପାଖରୁ ଆପଣମାନେ ଯଦି ଦୂରେଇକି ଜୀବନରେ ରହିଲେ, ତାହେଲେ କେବେ ବି ଆପଣ ରିଲେସନସିପ୍ରେ ହେଉ ବା ପ୍ରୋବ୍ଲେମରେ ହେଉ ଧୋକା ଖାଇବେନି। ବା ଏ ଲୋକମାନେ ଆପଣଙ୍କ ସହିତ କିଛି ଦିନ ତ ଭଲ ଚାଲିବ, ତାପରେ ନିଶ୍ଚିତ ଭାବରେ ଆପଣଙ୍କୁ ଦିନେ ସମୟ ଆସିବ ଆପଣଙ୍କ ସହିତ ଧୋକା, ମାନେ ଆପଣଙ୍କ ସହିତ ଆପଣଙ୍କର ଦୁଶ୍ମନ ହେଇପାରନ୍ତି ବା ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ତ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣଙ୍କ ମିତ୍ରଙ୍କ ସହିତ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଜୟ ମା ଦୁର୍ଗା, ଜୟ ମାତା ରାନୀ।